ବିଜେଡିରେ ମିଶ୍ରଣ ପର୍ବ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 20ରେ କର୍ପୋରେଟର ରଞ୍ଜିତା ବେହେରା, ୱାର୍ଡ ନମ୍ବର 21ର ଡି କରୁଣାକର, ୱାର୍ଡ ନମ୍ବର 22ର ପ୍ରଦୀପ ଶତପଥୀ ଏବଂ ୱାର୍ଡ ନମ୍ବର 27ର ନୀଳକଣ୍ଠ ସାହୁ ବିଜେପି ଛାଡ଼ି ଆଜି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସଂଗଠନ ପକ୍ଷରୁ ଏହି କର୍ପୋରେଟରମାନଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଓ ସାଂସଦ ଡକ୍ଟର ସସ୍ମିତ ପାତ୍ର। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ଏମାନେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ଲୋକସଭା ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ।
ଯେଉଁ ପ୍ରକାର ଉନ୍ନତି ଚାଲିଛି ତାଠାରୁ ଆହୁରି ଅଧିକ କରିବି।
ମାନ୍ୟବର ରାଜ୍ୟସଭା ସାଂସଦ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ଅଛନ୍ତି ଆମ ସହିତ ଶ୍ରୀ ଡି କରୁଣାକର, କର୍ପୋରେଟର ୱାର୍ଡ ନମ୍ବର 21, ବ୍ରହ୍ମପୁର ମହାନଗର ନିଗମ। ସେ ଭାରତୀୟ ଜନତା ପାର୍ଟି ସହିତ ଦୀର୍ଘ 25 ବର୍ଷ ଥିଲେ, କିନ୍ତୁ ତାକୁ ପରିତ୍ୟାଗ କରିକିରି ଆଜି ବିଜୁ ଜନତା ଦଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଜଏନ୍ କରୁଛନ୍ତି।
ଆଜି ଯେଉଁ କର୍ପୋରେଟର ବନ୍ଧୁମାନେ ବ୍ରହ୍ମପୁର ମହାନଗର ନିଗମର ସାମିଲ ହୋଇଛନ୍ତି, ସର୍ବଶ୍ରୀ ଶ୍ରୀମତୀ ରଞ୍ଜିତା ବେହେରା, ଡି କରୁଣାକର, ପ୍ରଦୀପ କୁମାର ଶତପଥୀ ଏବଂ ଶ୍ରୀ ନୀଳକଣ୍ଠ ସାହୁ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଦଳକୁ ସ୍ୱାଗତ ମଧ୍ୟ କରୁଛି।
ବ୍ରହ୍ମପୁର ସହରର 4 ଜଣ ଭାରତୀୟ ଜନତା ଦଳର କର୍ପୋରେଟର ଆସି ଭୁବନେଶ୍ୱର ଶଙ୍ଖ ଭବନରେ ସାମିଲ ହୋଇଛୁ। ସେଥିପାଇଁ ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, କାରଣ ସେ ଆମକୁ ସ୍ୱାଗତ ଜଣାଇଛନ୍ତି ଏବଂ ଦଳରେ ସାମିଲ କରିଛନ୍ତି।